ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର।
ଶିଶୁର କଥାର ବିକାଶ କରାଇବା ଦୃଷ୍ଟିରୁ ଗପ କାହାଣୀ ସର୍ବଶ୍ରେଷ୍ଠ ମାଧ୍ୟମ ଅଟେ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶିଶୁର ଭାବାତ୍ମକ, ସାମାଜିକ ଏବଂ ନୈତିକ ବିକାଶରେ ମଧ୍ୟ ସହାୟକ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଗପଟିଏ କହୁଛି, ଆପଣମାନେ ଗପଟିକୁ ଶୁଣନ୍ତୁ ଆଉ ଶିଶୁକୁ ବାରମ୍ବାର କହିକି ଶୁଣାନ୍ତୁ। ଗପଟିର ନାଁ ଲବକୁଶ। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଲୋକମାନଙ୍କର କଥା ଶୁଣି ସେ ସୀତାମାତାଙ୍କୁ ବଣକୁ ପଠାଇଦେଲେ। ସୀତାମାତା ବଣ ଭିତରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ। ଋଷିଙ୍କ ଆଶ୍ରମରେ ଲବକୁଶଙ୍କ ଜନ୍ମ ହେଲା। ଦୁହେଁ ଋଷିଙ୍କ ଆଶ୍ରମରେ ବଡ଼ ହେଲେ। ଋଷିଙ୍କ ଆଶ୍ରମରେ ଋଷିଙ୍କ ପାଖରେ ବସି ବେଦ, ଉପନିଷଦ, ପୁରାଣ ସବୁ ପଢ଼ିଲେ। ଲବକୁଶ ରାଜକୁମାର ଥିଲେ। ଋଷି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବା ଶିଖାଇଲେ। ଦୁଇ ରାଜକୁମାର ଖୁସିରେ ଋଷି ଆଶ୍ରମରେ ରହିଲେ। ଦିନେ ଲବକୁଶ ଆଶ୍ରମ ପାଖରେ ସୁନ୍ଦର ଘୋଡ଼ାଟିଏ ଦେଖିଲେ। ସେମାନେ ଘୋଡ଼ାଟିକୁ ବାନ୍ଧି ଦେଇ ଖେଳିଲେ। ସେଇଠି ପ୍ରଭୁ ରାମଚନ୍ଦ୍ରଙ୍କର ଯଜ୍ଞର ଘୋଡ଼ା ଥିଲା। ଘୋଡ଼ାକୁ ଖୋଜି ଖୋଜି ଅଯୋଧ୍ୟାର ସୈନ୍ୟମାନେ ସେଠାରେ ଆସି ପହଞ୍ଚିଗଲେ। ଲବକୁଶ ସେମାନଙ୍କୁ ଘୋଡ଼ା ଦେଲେ ନାହିଁ। ଯୁଦ୍ଧ ହେଲା। ଯୁଦ୍ଧରେ ଅଯୋଧ୍ୟାର ସୈନ୍ୟମାନେ ହାରିଗଲେ। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ସମସ୍ତେ ଅଚେତ ହୋଇଗଲେ। ଲବକୁଶ ହନୁମାନଙ୍କୁ ଦଉଡ଼ିରେ ବାନ୍ଧି ଘୋଡ଼ା ସହିତ ମା ସୀତାଙ୍କ ପାଖକୁ ନେଇଗଲେ। ସୀତାମାତା ସବୁ କଥା ଶୁଣି ବହୁତ କାନ୍ଦିଲେ। ବାଲ୍ମୀକି ଋଷି ମନ୍ତ୍ରଜଳ ପକାଇ ରାମ, ଲକ୍ଷ୍ମଣ ଓ ସମସ୍ତ ସୈନ୍ୟଙ୍କୁ ଚେତା କରାଇଦେଲେ। ହନୁମାନଙ୍କ ଦଉଡ଼ି ଖୋଲିଦେଲେ। ଯଜ୍ଞ ଘୋଡ଼ାକୁ ଫେରାଇ ଦେଲେ। ସେ କହିଲେ, ତୁମେ ସବୁ ଅଯୋଧ୍ୟା ଫେରିଯାଅ। ମୁଁ ଲବକୁଶଙ୍କୁ ନେଇ ଯଜ୍ଞ ଦିନ ଅଯୋଧ୍ୟା ଯିବି। ଋଷି ବାଲ୍ମୀକି ଲବକୁଶଙ୍କୁ ନେଇ ଅଯୋଧ୍ୟା ଗଲେ। ପ୍ରଭୁ ରାମଚନ୍ଦ୍ରଙ୍କ ଯଜ୍ଞ ପାଖରେ ସେମାନେ ବସିଲେ। ସୁନ୍ଦର ସ୍ୱରରେ ରାମାୟଣ ଗାନ କଲେ। ଅଯୋଧ୍ୟାର ଲୋକମାନେ ସେମାନଙ୍କୁ ବହୁତ ପ୍ରଶଂସା କଲେ। ରାଜା ରାମଚନ୍ଦ୍ର ବାଲ୍ମୀକିଙ୍କୁ ଲବକୁଶଙ୍କ ବିଷୟରେ ପଚାରିଲେ। ବାଲ୍ମୀକି କହିଲେ, ପ୍ରଭୁ, ସେମାନେ ତୁମର ପୁଅ। ଲବକୁଶ ରାମଙ୍କ ପାଦ ତଳେ ମୁଣ୍ଡ ଲଗାଇ ପ୍ରଣାମ କଲେ। ରାମ ଖୁସିରେ ସେମାନଙ୍କୁ କୁଣ୍ଢାଇ ପକାଇଲେ।